ଯାହା କହ ସନ୍ତିଆ, ଏଇ କାର୍ତ୍ତିକ ପୂର୍ଣ୍ଣିମା ପାଖରୁ ଶୀତଟା ଆରମ୍ଭ ହେଇଯିବ ନା?
ହେ, ଶୀତ କଥା ଛାଡ ମ, ମୁଁ କଣ କହୁଛି ଶୁଣୁ। କେତେ ଦିନ ଆଉ ଏ ଦୁନିଆରେ ଆମେ ବଞ୍ଚିବା? ଯେତିକି ଦିନ ଏ ଦୁନିଆରେ ବଞ୍ଚିବା, ହସି ଖୁସି ଟିକେ ବଞ୍ଚିବା ନା ଆଉ।
ଏଇ ଏଇ, ତୁ କଣ କହିବୁ ଯଦି କହ, ଏମିତି ବୁଲେଇ ବଙ୍କେଇ କହନି, ହେଲା? କଣ କହିବୁ କହ।
ଆରେ, ମୁଁ କଣ କହୁଥିଲି କି ସବୁ ପର୍ବରେ ତ ଆମେ ଖୁସିବାସି ହଉ, ଆଉ ଏଇ କାର୍ତ୍ତିକ ପୂର୍ଣ୍ଣିମା ପର୍ବରେ ଟିକେ ବାଲିଯାତ୍ରା ବୁଲି ଆସିଲେ ହୁଅନ୍ତାନି?
ହେଇ ଦେଖେ, ପୁଣି ସେଇ ଯିବା କଥା କହିଲୁ। ଦେଖ, ମୁଁ ସତ କହୁଛି, ତୁ ତୋର ଯା କି ନ ଯା, ମୁଁ କେବେ ବି ଯିବିନି। ଏମିତି ଯାଇକି ତୋ ସାଙ୍ଗରେ ଦି ଥର ଧରା ପଡିଲି, ଆଉ ସେ ଭୁଲ କରିବି? ତୁ ତୋର ଯା ଯା ଯା, ମୁଁ ଯାଉଛି ଘରକୁ, ଜମା ତୋ ସାଙ୍ଗରେ ଯିବିନି। ନା ନା, ଯା ତୁ ଯା।
ଆରେ ଆରେ, ମୋ କଥା ଟିକେ ଶୁଣୁ, ଶୁଣୁ ଗୁଡୁ, ଗୁଡୁ, ମୋ କଥା ଟିକେ ଶୁଣୁ। ଆରେ, ବାଲିଯାତ୍ରା ନହେଲେ ନାହିଁ, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇବାକୁ ଯିବା, କଣ କହୁଛୁ? ଏ ଶୁଣୁ।
ବୁଝିଲ ସାଥୀ, ମୁଁ କଣ କହୁଥିଲି କି କାଲି ମୋର କିଛି କାମ ନାହିଁ। କାଲି ଆମେ ତମର ମୋର ଗୁଡୁ ବାଲିଯାତ୍ରା ବୁଲି ଆସିଲେ କେମିତି ହୁଅନ୍ତା? ତମେ ବି ତ କେବେ ଯାଇନ। କାଲି ମୁଁ ବି ଫାଙ୍କା ଅଛି। କଣ କହୁଛ, କାଲି ଯିବା?
ମୁଁ କଣ କହିବି ଯେ, ଏ ଘର କାମରୁ ସିନା ଫୁର୍ସତ ମିଳିଲେ ମୁଁ କୁଆଡେ ଯିବି। ସେ ଟୋକାକୁ ଡାକି ପଚାର, ତାର ଯଦି ସ୍କୁଲ ଛୁଟି ଥିବ ତାହେଲେ ଯିବା, ନହେଲେ ନାହିଁ।
ଆରେ ଗୁଡୁ, ଶୁଣିଲୁ?
ହଁ ବାପା, କହୁନା କଣ?
ଆରେ, ମୁଁ କଣ କହୁଥିଲି, କାଲି ମୋର କିଛି କାମ ନାହିଁ, ସେଇ ଲାଗି ଆମେ କାଲି ତୋର ମୋର ତୋ ମାର କାଲି ବାଲିଯାତ୍ରା ବୁଲି ଆସିଲେ କେମିତି ହୁଅନ୍ତା? ଯଦି ତୋର ସ୍କୁଲ ଛୁଟି ଥିବ ତାହେଲେ ଯିବା, ନହେଲେ ଯିବାନି।
ଏଇଟା ସତ ନା ମୁଁ ସ୍ୱପ୍ନ ଦେଖୁଛି ବା? ମୋ ବାପା ପୁଣି ମତେ କହୁଛନ୍ତି ବାଲିଯାତ୍ରା ବୁଲି ଯିବା ପାଇଁ? ହେ ନା, ମୋର ଜମା ବିଶ୍ୱାସ ହଉନି। ନା ନା ନା, ଏଇଟା ମିଛ। ବାପା, ଆମେ ସତରେ ଯିବା?
ଆରେ, ମୁଁ କଣ ତୋତେ ମିଛରେ କହୁଛି ନା କଣ? ତୋ ସ୍କୁଲ ଯଦି ଛୁଟି ଅଛି ତାହେଲେ ଯିବା, ନହେଲେ ନାହିଁ।
ହଁ ବାପା, ମୋର 5 ଦିନ ଯାଏ ସ୍କୁଲ ଛୁଟି ଅଛି, ଆମେ ଯିବା ବାପା, ହେଲା? ବାବା, ଗୋଟେ କଥା କିନ୍ତୁ ଶୁଣ, ଏଇ ସନ୍ତିଆର ବି ଭାରି ଇଚ୍ଛା ଯେ ବାଲିଯାତ୍ରା ବୁଲିଯିବା ପାଇଁ, ହେଲେ ତାଙ୍କ ଘରେ ତାକୁ କେହି ନଉନାହାନ୍ତି। ବାପା, ଆମେ ତାକୁ ଆମ ସାଙ୍ଗରେ ନେଇ ବୁଲେଇ ଆଣିଲେ କେମିତି ହୁଅନ୍ତା? କଣ କହୁଛ ବାପା, ଡାକିବି ତାକୁ?
ହେ ନା ନା ନା, ଆମର କାହାକୁ ଡାକିବାର ନାହିଁ କି ଯିବାର ନାହିଁ। ସେ ଶୈତାନ ଟୋକାକୁ ନେଇ ଗୋଟେ ପାଲା କରିବ। ଅବଶ୍ୟ ସନ୍ଧ୍ୟାଟା ସେତେ ଖରାପ ପିଲା ନୁହେଁ, ହେଲେ ବି ତାକୁ ନେଇ ଯାଇ ହବନି।
ଓହୋ, ତମେ ଟିକେ ଚୁପ୍ ରହିଲ। ତୁ ଯା, ତାକୁ ଡାକି ଆଣିବୁ। ପିଲାଟାର ଇଚ୍ଛା ଅଛି, ଆମେ ତାକୁ ଟିକେ ବୁଲେଇ ଆଣିଲେ ଆମର ପୁଣ୍ୟ ହବ। ତୁ ଯା, ତାକୁ କହିବୁ କାଲି ସକାଳେ ରେଡି ଥିବ, ଯିବା। ଯା ଯା, କହିଦବୁ ଯା।
ଆବେ ସନ୍ତିଆ, ଗୋଟେ କଥା ଜାଣିଛୁ? ତୁ ସେ କଥା ଶୁଣିବୁ ମାନେ ଖୁସିରେ ପାଗଳ ହେଇଯିବୁ।
ସକାଳେ ବୁଲାବୁଲି ଯିବା କଥା କହିଲି, ମନା କଲୁ। ଆଉ ଏମିତି ଏବେ କି ଖୁସି କଥା କି ମୁଁ ଶୁଣି ଖୁସି ହେବି? କହନି, କହ।
ଆରେ, ଆମ ଘରେ ଆମେ ସମସ୍ତେ କଟକ ବାଲିଯାତ୍ରା ବୁଲିଯିବୁ, ଆଉ ମୁଁ ବାପାଙ୍କୁ ତୋ କଥା କହିଲି, ତତେ ବି ଆମେ ସାଙ୍ଗରେ ନବୁ। କଣ କହୁଛୁ, ତୁ ଯିବୁ ତ?
ଏମିତିଆ କଥା କଣ କିଏ ପଚାରେ, ଯିବୁ କି ନାହିଁ? ଆମେ ଅଲୱେଜ ରେଡି। ଚାଲେ, ଏବେ ଯିବା, ଚାଲେ।
ଆରେ ଆରେ ଆରେ, ଏବେ ନୁହଁ, କାଲି ସକାଳୁ ରେଡି ଥିବୁ, ଯିବା, ହେଲା?
ସେମାନେ ସକାଳ ବସରେ ଯାଇ କଟକରେ ପହଞ୍ଚିଲେ।
ବାପା, ଏଠି ରାସ୍ତା ସକାଳୁ ସକାଳୁ ଏତେ ଭିଡ କଣ ବା?
ଆରେ, ଏବେ ବା ବାଲିଯାତ୍ରା ଆରମ୍ଭ ଟାଇମ ଟା। ଆଜିକୁ କେବଳ 2 ଦିନ ହେଲା, ଆହୁରି 22 ତାରିଖ ଯାଏଁ ଅଛି, ସେଇ ଲାଗି ଏତେ ଲୋକ। ହଉ, ଆଉ ଡେରି ନକରି ଚାଲ ମଉସାଙ୍କ ପାଖକୁ ଯିବା।
ଆରେ ଆରେ ଆରେ, ରଘୁ ଭାଇ, ଆସ ଆସ ଆସ। ଆରେ ପିଲାମାନେ ବସ। ଆଉ ରଘୁ ଭାଇ, ଠିକ ଠାକ ସେ ଆସିଲ ତ?
ଆଜ୍ଞା, ଠିକ ଠାକ ସେ ଆସି ପହଞ୍ଚିଲୁ। ଆଉ ଆପଣଙ୍କ ଦେହ ପା ଭଲ ଅଛି ତ?
ହଁ, ଭଲ ଅଛି, ସେମିତି ଚାଲିଛି ଆଉ। ଆରେ, ଇଏ ବା ସନ୍ତିଆ। ଏ ଗୁଡୁ, ଇଏ ବା ସେଇ ଯିଏ ତୋ ସାଙ୍ଗରେ ଦଶହରାରେ ଆସିଥିଲା।
ଓହୋ, ଏତିକି ବେଳେ ସେ ପୁରୁଣା କଥା କହିବାର ଥିଲା।
ଆରେ ଏ ଗୁଡୁ, ଏଠିକି ବାଲିଯାତ୍ରା ନାଁ କହିକି କଣ ମତେ ବେଜିତି କରିବାକୁ ଡାକିଛୁ ନା କଣ? ଆଁ? ଆରେ ଆରେ, ପିଲାଟା ରାଗିଗଲା କିରେ? ରାଗ ନା ମ, ମୁଁ ମଜାରେ କହୁଥିଲି। ହଉ ଦେ ଛାଡ, ଚାଲ ଏବେ ବାଲିଯାତ୍ରା ବୁଲାବୁଲି କରି ଆସିବା, ଚାଲ ଯିବା। ହେଇ ଦେଖ, ସେଠି କେତେ ଦୋକାନ, ସେଠି କେତେ ରାମଦୋଳି ପଡିଛି, ଦେଖ ସେଠିକି ଦେଖ, ଏଇ ଏପଟେ ଦେଖ।
ହଉ, ଆମେ ଏବେ ଆସୁଛୁ। ବୁଲାବୁଲି କରି ବହୁତ ଭଲ ଲାଗିଲା। ପୁଣି କେବେ ସମୟ ହେଲେ ଶାନ୍ତିର ମୋର ଆସିବୁ।
ହଉ, ଠିକ ଅଛି। ହେଲେ ଗୁଡୁ, ସନ୍ତିଆ, ମନେ ରଖ, ବାପା ମାଙ୍କ କଥା ନ ମାନି ତମେ ସେଥର ଆସିଥିଲ, ହେଲେ ଯେମିତି ଆଉ କେବେ ବି ନ ଆସ। ବାପା ମାଙ୍କ କଥା ନ ମାନି ଆସିଲେ କଣ ଯେ ହୁଏ ତମେ ଜାଣିନ। ସେଇ ଲାଗି କହୁଛି, ଏବେ ବି ସମୟ ଅଛି, ସୁଧୁରି ଯାଅ, ବୁଝିଲ? ଯାହା କହ ପଛେ, ଆଜି ତ ମୁଁ ବୁଲିବାକୁ ନୁହେଁ, ଖାଲି ବେଜିତି ଆଉ ଗାଳି ଶୁଣିବାକୁ ଆସିଥିଲି।
ହଁ ବା, ମଉସା ବି କେମିତିକା ଲୋକ କେଜାଣି, ସେଇ ପୁରୁଣା କଥାକୁ ଧରି ସବୁ କହୁଛନ୍ତି।
ନା, ସେ ଯୋଉଟା ବି କହୁଛନ୍ତି ଠିକ। ଆମେ ବାପା ମାଙ୍କ କଥା ନ ମାନି ଏମିତି ଏକାକି ଆସିବାଟା ଠିକ ନୁହେଁ। ନା, ଆମେ ଏମିତି ଆଉ କେବେ ବି କରିବାନି, ନା ନା।